ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ରାଷ୍ଟ୍ରକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ସଂକଳ୍ପ ନେଇ ଦେଶ ଆଗକୁ ବଢୁଛି। ପ୍ରଥମ ଥର ସ୍ୱାଧୀନତା ଦିବସ ସମାରୋହରେ ଗାନ କରାଗଲା ବନ୍ଦେ ମାତରମ୍। ଜେନ୍ଜି ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଛାତ୍ରଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ। 1 କୋଟି ପିଲାଙ୍କୁ ଦିଆଯିବ ଏଆଇ ତାଲିମ। 5ରୁ 15 ବର୍ଷ ବୟସର ପିଲାଙ୍କ ପାଇଁ ବଡ଼ ଘୋଷଣା। ଗାଁ ଗାଁରେ ଚାଲିବ ଟ୍ୟାଲେଣ୍ଟ ହଣ୍ଟ। ଆସିଲେନି ଖଡ଼ଗେ ଓ ରାହୁଲ ଗାନ୍ଧୀ। ଲାଲକିଲ୍ଲାରେ ପ୍ରୋଟୋକଲ ଓ ଆସନ ବ୍ୟବସ୍ଥାକୁ ଅପମାନଜନକ କହି ଦ୍ୱିତୀୟ ଥର ପାଇଁ ରହିଲେ ଅନୁପସ୍ଥିତ। ପ୍ରୋଟୋକଲ ଅନୁସାରେ ବସିବା ବ୍ୟବସ୍ଥା ହୋଇଥିବା ପ୍ରତିରକ୍ଷା ମନ୍ତ୍ରାଳୟର ସ୍ପଷ୍ଟୀକରଣ। ଛାତ୍ର ଆନ୍ଦୋଳନ ଭିତରେ ଆସିଲା ବଡ଼ ଖବର। ଜେନ୍ଜିଙ୍କୁ ଯୋଗଗୁରୁ ବାବା ରାମଦେବଙ୍କ ସମର୍ଥନ। କହିଲେ, ଟଙ୍କା ନେଇ ଚାଲିଛି ଚାକିରି ଦେବାର ଖେଳ। ଆଗକୁ ହୋଇପାରେ ବଡ଼ ପ୍ରତିବାଦ। ଆବଶ୍ୟକ ହେଲେ ନିଜେ ହେବେ ସାମିଲ। ଆଜିଠୁ ହକି ବିଶ୍ୱକପ୍। ବେଲଜିୟମ ନେଦରଲ୍ୟାଣ୍ଡସର ମିଳିତ ଆୟୋଜନରେ ଖେଳାଯିବ ମ୍ୟାଚ୍। ୱେଲ୍ସକୁ ଭେଟି ଅଭିଯାନ ଆରମ୍ଭ କରିବ ଭାରତ। ଜାତୀୟ ଦଳରେ ସାମିଲ ଓଡ଼ିଆ ପୁଅ ଅମିତ ରୋହିଦାସ।